ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ 23 ନମ୍ବର ୱାର୍ଡ ମାତୃଭୂମି ଗୋପାଳପୁରଠାରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଗବେଷଣା କେନ୍ଦ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥିମାନେ ଜଗତନାଥ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିଥିଲେ। ପରେ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସଭାରେ ମୁଖ୍ୟ ଅତିଥିମାନେ ଅଭିଭାଷଣ ରଖିଥିଲେ। ଅଭିଭାଷଣରେ ଛାତ୍ର ଏବଂ ଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବିଷୟରେ ଆଲୋଚନା କରିଥିଲେ ଯେ କୋମଳମତି ପିଲାଙ୍କୁ ସଂସ୍କାରମୂଳକ ଏବଂ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପ୍ରଦାନ କରି ସେମାନଙ୍କୁ ଉତ୍ତମ ନାଗରିକ ଭାବେ ଗଢ଼ି ତୋଳିବାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମୁଖ୍ୟ ଅତିଥିମାନେ ଅଭିଭାଷଣ ରଖିଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ଶିକ୍ଷାକେନ୍ଦ୍ର ଟ୍ରଷ୍ଟି ଶ୍ରୀଯୁକ୍ତ ନାରାୟଣ ପ୍ରସାଦ ଅଗଷ୍ଟି। ବିବରଣୀ ପାଠ କରିଥିଲେ ଶିକ୍ଷାକେନ୍ଦ୍ର ଅଧ୍ୟକ୍ଷ ଅମରନାଥ ଦାସ। ମଞ୍ଚ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ରମାକାନ୍ତ ଦଳାଇ। ଧନ୍ୟବାଦ ଅର୍ପଣ କରିଥିଲେ କେଶବ କର। ସଭା ପରେ ପରେ ଛାତ୍ରଛାତ୍ରୀଙ୍କ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଛି। ଶେଷରେ ବିଦ୍ୟାଳୟ ଦ୍ୱାରା ଆୟୋଜିତ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ବିତରଣ କରାଯାଇଥିଲା। ଏଥିରେ ଯୋଗଦାନ କରିଥିଲେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଉଦୟନାରାୟଣ ମଲ୍ଲିକ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବ୍ରଜମୋହନ ବେହେରା, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଅମିୟ କୁମାର ମହାଲିକଙ୍କ ସମେତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକମାନେ ଉପସ୍ଥିତ ଥିଲେ।
କ'ଣ କହିବେ ଆଉ ଅଭିଭାବକ ଛାତ୍ରଛାତ୍ରୀମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ଦେଖନ୍ତୁ, ମୋ ନାଁ ହେଉଛି ନାରାୟଣ ପ୍ରସାଦ ଅଗସ୍ତି। ମୁଁ ଏଇ ସୁଧାମୟୀ ଟ୍ରଷ୍ଟ, ଏ ଯେଉଁ ଶିକ୍ଷା କେନ୍ଦ୍ର ଅଛି, ଏ ଶିକ୍ଷା କେନ୍ଦ୍ରକୁ ଯେ ତାର ପ୍ୟାରେଣ୍ଟ ବଡ଼ି ଅଛି, ସେ ହେଉଛି ସୁଧାମୟୀ ଟ୍ରଷ୍ଟ। ସେ ସୁଧାମୟୀ ଟ୍ରଷ୍ଟର ମୁଁ ହେଉଛି ମ୍ୟାନେଜିଂ ଟ୍ରଷ୍ଟି। ଆମେ 24 ବର୍ଷ ହେଲା ଏ ଅନୁଷ୍ଠାନଟି ଚାଲିଲାଣି। ଏ ଶ୍ରୀ ଅରବିନ୍ଦଙ୍କର ଯୋଗ ଦର୍ଶନ ଏବଂ ଶିକ୍ଷା ଦର୍ଶନକୁ ସମାଜରେ ପ୍ରବେଶ କରିବା, ନିଜ ଜୀବନରେ ପ୍ରବେଶ କରିବା ଏବଂ ସେହିପରି ଏକ ଜୀବନ ବଞ୍ଚିବାର ପ୍ରୟାସଟେ କରି ଏ ଶିକ୍ଷା କେନ୍ଦ୍ରଟି ଆରମ୍ଭ ହୋଇଥିଲା। ଏଇଟା କେବଳ ଗୋଟେ ଶିକ୍ଷା କେନ୍ଦ୍ର ନୁହଁ, ଏଇଟା ଗୋଟେ ସାଧନାଳୟ। ଏ ଆମ ସମସ୍ତଙ୍କ ପାଇଁ ଗୋଟେ ସାଧନାର କ୍ଷେତ୍ର ଏବଂ ଅଭିଭାବକମାନେ ଏଥିରେ ବିଳମ୍ବ ହେଲେ ମଧ୍ୟ ଏବେ ବି ଧୀରେ ଧୀରେ ସ୍ଥାନୀୟ ଲୋକମାନେ ଏବଂ ଅଭିଭାବକମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଏବଂ ଖୁସିର ବିଷୟ ଯେ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଯେ ଏବେ ଆସିଛି, ଯେଉଁ ଭାରତ ସରକାର ଏବଂ ରାଜ୍ୟ ସରକାର ଆଗାମୀ ଶିକ୍ଷାବର୍ଷରେ ପ୍ରୟୋଗ କରିବା ପାଇଁ ଯାଉଛନ୍ତି, ଆଉ ଏଇ କଥାକୁ ଆମେ ଦୀର୍ଘ 24 ବର୍ଷ ହେଲା ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ଦର୍ଶନ ଏଇ କଥାକୁ ମୁଁ ଗ୍ରହଣ କରିଛି। ତେଣୁ ଆମେ ଭାରତୀୟ ଶିକ୍ଷା ବ୍ୟବସ୍ଥା ଏବଂ ଭାରତର ଅସଲ ଭାରତୀତ୍ୱକୁ ଜାଗ୍ରତ କରିବା ପାଇଁ ଆମେ 24 ବର୍ଷ ହେଲା ପ୍ରଚେଷ୍ଟା କରି ଆସୁଛୁ। ପୂର୍ଣ୍ଣାଙ୍ଗ ଶିକ୍ଷା ନାମରେ ଗୋଟେ ଶିଶୁର ସାମଗ୍ରିକ ବିକାଶ ପାଇଁ ଆମର ଲକ୍ଷ୍ୟ। ତେଣୁ ଏଥିରେ ଅଭିଭାବକମାନଙ୍କର ସଚେତନତା ଆବଶ୍ୟକ। ତେଣୁ ବିଭିନ୍ନ ସମୟରେ ଆମେ ଅଭିଭାବକମାନଙ୍କୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରି ଏ ଦିଗରେ ସଚେତନ କରୁ ଏବଂ ପିଲାମାନେ ମଧ୍ୟ ଧୀରେ ଧୀରେ ଏ ଦିଗରେ ଆଗ୍ରହ ପ୍ରକାଶ କରୁଛନ୍ତି। ଏବଂ ସମୟ ଆସିବ, ଶ୍ରୀଅରବିନ୍ଦଙ୍କର ସ୍ୱପ୍ନ ସାକାର ହେବ ଏବଂ ପୃଥିବୀ ଗୋଟେ ନୂଆ ପୃଥିବୀ ହେବ, ଗୋଟେ ନୂଆ ମାନବ ଜାତି ହେବ। ଏଇଟା ହେଉଛି ଆମର ଲକ୍ଷ୍ୟ, ଯେଉଁଟା ଅତିମାନବ ଜାତି ବା ଗୋଟେ ଅତିମାନସ ଜଗତ ପ୍ରତିଷ୍ଠା ହେବ, ସେଇ ଲକ୍ଷ୍ୟ ରଖି ଆମେ କାମ କରୁଛୁ। ଏ ସାଧନା ଆମର ଜାରି ରହିବ ଆଗାମୀ।
ସାର୍, ମୁଖ୍ୟ ବକ୍ତା ହିସାବରେ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗଦାନ କରିଛନ୍ତି, ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ପାଇଁ କ'ଣ ରହିବ ବାର୍ତ୍ତା?
ଆଜି ଗୋପାଳପୁର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ରର 24ତମ ବାର୍ଷିକୋତ୍ସବ। ଏହି ଅନୁଷ୍ଠାନଟି କେବଳ ଗୋଟେ ସାଧାରଣ ବିଦ୍ୟାଳୟ ନୁହଁ। ଏହି ଶିକ୍ଷା କେନ୍ଦ୍ରଟି କେବଳ ମାନସିକ ବିକାଶ ନୁହଁ, ତା ଶାରୀରିକ, ପ୍ରାଣିକ, ମାନସିକ ଏବଂ ଗୋଟେ ଚରିତ୍ର ବିକାଶ ପାଇଁ ଉଦ୍ୟମରତ ଅଛି। ଶ୍ରୀ ଅରବିନ୍ଦ ପ୍ରଭୁଙ୍କର ଯୋଗ ଦର୍ଶନ ଉପରେ ଆଧାରିତ, ଶିକ୍ଷା ଦର୍ଶନ ଉପରେ ଆଧାରିତ ଆମେ ପ୍ରୟୋଗ ଚଲେଇ ରଖିଛୁ। ଯେମିତି ଶିକ୍ଷାଟି ସମାଜ ଗଢ଼େ, ସଂସାର ଗଢ଼େ, ଗୋଟେ ମଣିଷକୁ ଗଢ଼େ, ତାର ଚାରିତ୍ରିକ ବିକାଶ ଏବଂ ଗୋଟେ ଚେତନାଗତ ଆଧ୍ୟାତ୍ମିକ ବିକାଶ ପାଇଁ ଆମେ ଚେଷ୍ଟା କରୁଛୁ।
Disconnected.
ଏ ଦିଗରୁ ଆମେ ଏ ଯେଉଁ ଆଜିର ସଭାରେ ଅଭିଭାବକମାନଙ୍କୁ, ପିଲାମାନଙ୍କୁ ଏ ଦିଗରେ ଅଧିକ ସଚେତନ କରିବାକୁ ଚେଷ୍ଟା କରାହେଇଛି।
ଆପଣ ବାର୍ଷିକ ଉତ୍ସବର ମୁଖ୍ୟ ଅତିଥି ହିସାବରେ ଯୋଗଦାନ କରିଛନ୍ତି, କ'ଣ କହିବେ?
ମୁଁ ଆଜି ଏଇ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗୋପାଳପୁର ର ଅତିଥି ଭାବରେ ଯୋଗଦାନ କରିଥିଲି। ଆଜି ଏଇ ଶିକ୍ଷା କେନ୍ଦ୍ରର 24ତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଉପସ୍ଥିତ ଆମର ଅତିଥିବୃନ୍ଦ, ଅନ୍ୟାନ୍ୟ ବରେଣ୍ୟ ଅତିଥି, ଏ ଅନୁଷ୍ଠାନର ଭାଇ ଏବଂ ଅପାମାନେ ଏବଂ ଏଇ ଅରବିନ୍ଦ ଯେଉଁ 24 ବର୍ଷ ଧରି ଏଠି ଛୋଟ ଛୋଟ ପିଲାମାନଙ୍କୁ କେବଳ ଶିକ୍ଷା ଦେଉନାହାନ୍ତି, ଏଠି ପୂର୍ଣ୍ଣାଙ୍ଗ ମଣିଷଟିଏ ତିଆରି ହେବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ବହୁତ ଘାତ ପ୍ରତିଘାତ ଭିତରେ ସେମାନେ ଏ ଅନୁଷ୍ଠାନଟିକୁ ଛୋଟରୁ ବଡ଼ କରିଛନ୍ତି। ଆଜି ଯେଉଁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସବୁକିଛି ପରିବର୍ତ୍ତନ ହେଉଛି, ପରିବେଶ ପରିବର୍ତ୍ତନ ହେଉଛି, ତା ସହିତ ସେମାନେ ତାଳ ଦେଇ ଏବଂ ବହୁତ ଘାତ ପ୍ରତିଘାତରେ ଆଜି ଆଗେଇ ଆସିଛନ୍ତି। ଆଜି ତାଙ୍କର 24ତମ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ଏଠାରେ ଉପସ୍ଥିତ ଥିବା ସମସ୍ତ କୁନି କୁନି ପିଲା, ତାଙ୍କର ପିତାମାତା, ଅଭିଭାବକ।
ଅଭିଭାବିକା ସମସ୍ତେ ଆନନ୍ଦର ସହିତ ଏଇ ଯୋଉ ସଭାଟିକୁ
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସତ୍କାରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।